ଜୟ ହିନ୍ଦ। +3ରେ ବହୁତ ସାରା ଏମିତି ପିଲାମାନେ ମଧ୍ୟ ଥିବେ, ଯେଉଁମାନେ କି ତାଙ୍କର ଅନର୍ସ ଏବଂ କଲେଜକୁ ନେଇ ଏବେ ମଧ୍ୟ ସାଟିସ୍ଫାଇ ନାହାନ୍ତି। ତାଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଯେ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଲି, ମୁଁ ଓଡ଼ିଆ ଅନର୍ସ ନେଇଥିଲେ ଭଲ ହୋଇଥାନ୍ତା, ମୁଁ ହିଷ୍ଟ୍ରି ଅନର୍ସ ନେଲି, ମୁଁ ଟିକେ ପଲିଟିକାଲ ସାଇନ୍ସ ଅନର୍ସ ରଖିଥିଲେ ଭଲ ହୋଇଥାନ୍ତା। ତ ଏମିତି ସାରା ବିଭିନ୍ନ ଡାଉଟ୍ ତାଙ୍କ ମନରେ ଅଛି। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଯଦି ତୁମମାନଙ୍କ ମନରେ ସେଇ ସବୁ ଡାଉଟ୍ ଅଛି, ଏବେ ହିଁ ସେ ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କର, କାରଣ ଆଉ କେବେ ହେଲେ ବି ଏଇ ବର୍ଷମାନ ସୁଯୋଗ ମିଳି ନପାରେ। ଠିକ୍ ଅଛି। ତ ମୁଁ ଏପରି କାହିଁକି ଟପିକ୍ ରଖିଲି, ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏଇ ଅନର୍ସ ଚେଞ୍ଜ କରିବା ବି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ତାଙ୍କ ମନରେ ଡାଉଟ୍ ଅଛି ଯେ ମୁଁ ଏଇଟା ନେଇଥିଲେ ହେଇଥାନ୍ତା, ସେଇଟା ନେଇଥିଲେ ହେଇଥାନ୍ତା, ମୁଁ ଏଇ କଲେଜରେ ପଢ଼ିଥିଲେ ହେଇଥାନ୍ତା, ସେଇ କଲେଜରେ ପଢ଼ିଥିଲେ ହେଇଥାନ୍ତା, ତ ସେଇ ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓଟିକୁ କେବଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ କିପରି ଭାବେ ତାଙ୍କ ନିଷ୍ପତ୍ତି ନେବେ ସେମାନେ ଜାଣିପାରିବେ ଏବଂ ତାଙ୍କ ମାଇଣ୍ଡକୁ ସେମାନେ କ'ଣ କଲେ ସେମାନେ ସ୍ଥିର କରିପାରିବେ। ଠିକ୍ ଅଛି। ତ ମୁଁ ଏଇ ଭିଡ଼ିଓଟି ଆଣିବାର କାରଣ କ'ଣ ନା, ବହୁତ ସାରା କାରଣ ହେଉଛି କ'ଣ ନା, ପିଲାମାନେ ମଧ୍ୟ ମୁଁ ଯଦି କହିବି 100%ରୁ ପାଖାପାଖି ଏମିତି 50 ଉପରେ ପିଲା ଥିବେ, 50%, 60% ପାଖାପାଖି ପିଲା ଥିବେ, ଯେଉଁମାନେ କି କ'ଣ ହେଇଥିବେ ନା, ସେମାନେ ସିଓର ହେଇଥିବେ ଯେ ମୁଁ ଯେଉଁ କଲେଜ ନେଇଛି, ଯେଉଁ ଅନର୍ସ ନେଇଛି, ମୁଁ ସେଠି କମ୍ଫର୍ଟେବୁଲ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଅନେକ ସାରା ପିଲା ଥିବେ ଯେଉଁମାନେ କି 40% ପାଖାପାଖି ପିଲା ଥିବେ, ଯେଉଁମାନଙ୍କ ମନରେ କ'ଣ ଥିବ ନା, ମୋର ହେଲାନି, ମୁଁ ଯେଉଁ ପଲିଟିକାଲ ସାଇନ୍ସ ନେଇଛି, ମୋର ହିଷ୍ଟ୍ରି ନେଇଥିଲେ ଭଲ ହେଇଥାନ୍ତା, କି କହିବ ମୁଁ ହିଷ୍ଟ୍ରି ଅନର୍ସ ନେଇଛି, ମୋର ଓଡ଼ିଆ ଅନର୍ସ ନେଇଥିଲେ ଭଲ ହେଇଥାନ୍ତା। ତ ଏମିତି ବିଭିନ୍ନ ସାରା ପ୍ରଶ୍ନ ତାଙ୍କ ମନରେ ଅଛି। ଠିକ୍ ଅଛି। ତେଣୁ ଯଦି ତୁମମାନେ କୌଣସି ବି ସବଜେକ୍ଟରେ ବର୍ତ୍ତମାନ ଖୁସି ନାହଁ, କିଛି ବି କଲେଜରେ ଖୁସି ନାହଁ, ତାହେଲେ ବର୍ତ୍ତମାନ ଆମର +3ର ଥାର୍ଡ଼ ଫେଜ୍ ଆସିଛି, ଯାହାକି ଆମର 14 ତାରିଖ ପାଖରୁ ଆପ୍ଲାଏ ଆରମ୍ଭ ହୋଇଯିବ 17 ତାରିଖ ପର୍ଯ୍ୟନ୍ତ। ଯଦି ତୁମମାନେ ଚାହୁଁଛ, ତାହେଲେ ଏ ଭିତରେ ଆବେଦନ କରିପାର। ଠିକ୍ ଅଛି, ଆବେଦନ କରିପାର। ଯଦି ତୁମମାନେ କହୁଛ, ଦେଖ, ମନେକର ଆମର ଯଦି ଥାର୍ଡ଼ ଫେଜ୍ର ନିୟମ ଆମେ ଦେଖିବା, ତ ସେଠି ଆମକୁ ମିନିମମ୍ 5ଟି, ମ୍ୟାକ୍ସିମମ୍ ଆମକୁ 20ଟି କଲେଜରେ ଆମକୁ ସେଠି କହିଛି। ତ ତୁମେ ସେଠି କ'ଣ କରିବ ନା, ତୁମର ଯେଉଁ ମନ ପସନ୍ଦର 5ଟି କଲେଜ ତୁମକୁ ଦେଇଦେବ। ଠିକ୍ ଅଛି। ତୁମେ ମାତ୍ର 5ଟି କଲେଜ ଯିବ। ତ ସେଇ ଭିତରୁ ମନେକର ତୁମେ ଦେଲ 1 ନମ୍ବର କଲେଜ, 2 ନମ୍ବର କଲେଜ, 3 ନମ୍ବର କଲେଜ, 4 ନମ୍ବର କଲେଜ, 5 ନମ୍ବର କଲେଜ ତୁମେ ଦେଲ। ଦେଇ ସାରିଲା ପରେ ତୁମ ମନ ହେଉଛି କ'ଣ ଯେ ମୋର ଯଦି ହେବ 1 ନମ୍ବରରେ ପଢ଼ିବି, ଯଦି ହେବ ମୁଁ 2 ନମ୍ବରରେ ପଢ଼ିବି। ତାହେଲେ କ'ଣ କରିବ ନା, ତୁମେମାନେ ଯଦି ଚାହୁଁଛ ଯଦି ପଢ଼ିବା ପାଇଁ, ତାହେଲେ ତୁମେମାନେ କେପ୍କୁ ଆବେଦନ କରିଦିଅ। ଠିକ୍ ଅଛି। ତ ଆବେଦନ କରିଦେବ। ଯଦି ତୁମେମାନେ ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତୁମେ ସେ ମେରିଟ୍ ଲିଷ୍ଟକୁ ଦେଖିବ ଯେ ତୁମମାନଙ୍କର ସିଲେକ୍ସନ୍ ଏଇ 1 ନମ୍ବର ଆଉ 2 ନମ୍ବର କଲେଜରେ ହୋଇଛି କି ନାହିଁ। ଯଦି ତୁମମାନଙ୍କର ସିଲେକ୍ସନ୍ 1 ନମ୍ବର ଆଉ 2 ନମ୍ବର କଲେଜରେ ହୋଇନାହିଁ, ତୁମେ ତାହେଲେ କ'ଣ କରିବ ନା, ତୁମେ କେବେ ହେଲେ ଭୁଲର ସୁଦ୍ଧା ବି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବ ନାହିଁ। ଠିକ୍ ଅଛି। ଯାହାଫଳରେ କ'ଣ ହେବ ନା, ତୁମେ ଯେଉଁ କଲେଜରେ ବର୍ତ୍ତମାନ ଆଡ଼ମିସନ୍ ହେଇଛ, ତୁମ କଲେଜରେ ସେଇ କଲେଜରେ ରହିବ, ଆଉ କିଛି ବି ଅସୁବିଧା ହେବ ନାହିଁ। ଯଦି ତୁମେମାନେ ଦେଖିଲ ଯେ ନାଇଁ, ମୋର 1 ନମ୍ବର 2 ନମ୍ବର କଲେଜରେ ମୋର ବାଜିଛି, ମୋ ସେଠି ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି, ତ ମୁଁ ସେଇ କଲେଜରେ ପଢ଼ିବି। ଠିକ୍ ଅଛି। ତ ଏଠି କହିବାର କାରଣ କ'ଣ ନା, ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଏପର୍ଯ୍ୟନ୍ତ କିଛି ପିଲା ସେମାନେ ଜାଣିନଥିଲେ, ସେମାନେ ତରବର ଭାବରେ ଅନର୍ସ ରଖିଦେଲେ, କିନ୍ତୁ ବର୍ତ୍ତମାନ କିଛି ଦିନ କ୍ଲାସ୍ କଲା ପରେ ସେମାନଙ୍କୁ ଲାଗୁଛି ଯେ ନାଇଁ, ମୁଁ ଏଇ ଅନର୍ସ ପାଇଁ କମ୍ଫର୍ଟେବୁଲ୍ ନୁହଁ। ତ ଏଠି କିଛି ପିଲା ଥିବେ, ସେମାନେ ଇଂଲିଶ ଅନର୍ସ ରଖିଦେଇଥିବେ। ସେମାନେ ଯେତେବେଳେ ପଛରେ ଇଂଲିଶ ସବଜେକ୍ଟ ଯେତେବେଳେ ବୁଝୁଛନ୍ତି, ଜାଣୁଛନ୍ତି ଯେ ନାଇଁ, ଏଠି କ୍ୱେଶ୍ଚନ୍ ଏମିତି ଆସିବ, ଆମକୁ ପୁରାପୁରି କ'ଣ ଲେଖିବା ପାଇଁ ପଡ଼ିବ ନା, ଇଂଲିଶ ଟୁ ଇଂଲିଶ ଆମକୁ ଲେଖିବା ପାଇଁ ପଡ଼ିବ, ତ ମୁଁ ତ ପାରିବିନି ନା, ତ ମୁଁ କ'ଣ କରିବି ନା, ତାଙ୍କ ପାଇଁ ଏଇ ସୁଯୋଗଟି ହେଉଛି ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ। ଗୋଟେ ପିଲା ତାର କହୁଛି ଯେ ମୋର ଓଡ଼ିଆ ଅନର୍ସ ରଖିଛି, ମୁଁ କିନ୍ତୁ ଇଂଲିଶ ଅନର୍ସ ରଖିବା ପାଇଁ ଚାହୁଁଛି, ଏଇଟା ତା ପାଇଁ ମଧ୍ୟ ଗୋଟେ ସୁଯୋଗ। ଗୋଟେ ପିଲା ତାର କହୁଛି ଯେ ସାର୍, ମୋର ଇକୋନୋମିକ୍ସରେ ମୋର ଟିକେ ଅଲଗା ସବୁ ମ୍ୟାଥମେଟିକାଲ ପାଠ ଗୁଡ଼ା ସବୁ ଅଛି, ମୁଁ ସେଇଟା ସବୁ ରେଗୁଲାର କ୍ଲାସ୍ ଆଟେଣ୍ଡ କରିକି ତାକୁ ମୁଁ ହ୍ୟାଣ୍ଡେଲ୍ କରିପାରୁନି। ଠିକ୍ ଅଛି। ତେଣୁ ମୁଁ ଓଡ଼ିଆ ଅନର୍ସ ପାଇଁ ମୋର ଫିଟ୍, ତ ଓଡ଼ିଆ ଅନର୍ସ ରଖିବ। ତ ଏଇସବୁ କଥାକୁ ଏବେ ଭାବିବାର ସମୟ ଆସିଛି, କାରଣ ଏଇ ସୁଯୋଗକୁ ଥରେ ହାତ ଛଡ଼ା କରିଦେଲେ ଆଉ ସୁଯୋଗ ମିଳିବ ନାହିଁ ତୁମମାନଙ୍କୁ। ପ୍ରଥମରୁ ଦେଖ, ପ୍ରଥମେ ତୁମକୁ ଫାର୍ଷ୍ଟ ଫେଜ୍ ଦେଲା, ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ନହେଲା, ତୁମେ କ'ଣ ତାକୁ ପୁଣି ସ୍ଲାଇଡ୍ ଅପ୍ କଲ, ସେକେଣ୍ଡରେ ବାହାରିଲା, ସେକେଣ୍ଡ ନହେଲା, ତାକୁ ପୁଣି ସ୍ପଟ୍ରେ ତୁମେ ପୁଣି ଆବେଦନ କଲ, ସ୍ପଟ୍ ସରିଲା, ଫେର ପୁଣି ସେକେଣ୍ଡ ଫେଜ୍ ଆସିଲା, ସେକେଣ୍ଡ ଫେଜ୍ର ପୁଣି ଫାର୍ଷ୍ଟ ସିଲେକ୍ସନ୍, ପୁଣି ସ୍ଲାଇଡ୍ ଅପ୍, ପୁଣି ଆସିଲା ପୁଣି ସେକେଣ୍ଡ ସିଲେକ୍ସନ୍, ତାପରେ ଏବେ ପୁଣି ଫେଜ୍ 3 ଆସିଛି। ଆଉ ଏଇ ଫେଜ୍ 3 ପରେ ମେ ବି ଆଉ କିଛି ସିଟ୍ ବଳି ନପାରେ।
ତୁମେମାନେ ଆବେଦନ କରିପାରୁନାହୁଁ। ତେଣୁ କହିବାର କଥା କ'ଣ, ଯଦି ବି ଯେଉଁମାନେ ତ ଯଦି ସିଓର ଅଛନ୍ତି ଯେ ନାଇଁ, ମୁଁ ଏଇ କଲେଜରେ ପଢ଼ୁଛି, ମୋର ଏଇ କଲେଜରେ ମୋର ଏଇ ଅନର୍ସରେ କମ୍ଫର୍ଟେବୁଲ୍, ସେମାନେ ଏଇ ଭିଡ଼ିଓଟି ଦେଖିବା ଦରକାର ନାହିଁ କି ସେମାନେ କୌଣସି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଯଦି ବି ଟିକେ ଟିକେ ବି ଯଦି ମନରେ ଯଦି କ୍ୱେଶ୍ଚନ୍ ଅଛି, ଦ୍ୱନ୍ଦ୍ୱ ଅଛି, ଏଇ କଲେଜରେ ମୋର ଏଇ କଲେଜରେ ପଢ଼ିଥିଲେ ଭଲ ହୋଇଥାନ୍ତା, ସେଇ ଅନର୍ସରେ ନେଇଥିଲେ ମୋର ଭଲ ହୋଇଥାନ୍ତା, ଏମିତି କରିଥିଲେ ଭଲ ହୋଇଥାନ୍ତା, ତ ଏବେ ହେଉଛି ତୁମମାନଙ୍କ ପାଇଁ ଶେଷ ସୁଯୋଗ। ତେଣୁ ଏହାକୁ ଶେଷ ସୁଯୋଗ ଭାବି ତୁମେ ଯାହା କରିବ ସେଇ ଅନୁସାରେ ତୁମ ନିଷ୍ପତ୍ତିକୁ ନିର୍ଣ୍ଣୟ କର। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ଜଷ୍ଟ ତୁମମାନଙ୍କୁ ମୁଁ ଖାଲି ଗାଇଡ଼ାନ୍ସ ତୁମମାନଙ୍କୁ ଟିକେ ଦେଲି ଯେ କିପରି ଭାବେ ତୁମମାନଙ୍କ ଯେଉଁ ଅନର୍ସଟି ଯଦି ତୁମମାନଙ୍କର ଯଦି ଦ୍ୱନ୍ଦ୍ୱ ଅଛି, ତାହେଲେ ତୁମେ ତାକୁ ଚେଞ୍ଜ କରିପାରିବ, କିଛି ବି ଅସୁବିଧା ନାହିଁ। ବାକି ସିଲେକ୍ସନ୍ ହେବା ନ ହେବା ତ ଅଲଗା କଥା। ଯଦି ବି ସିଲେକ୍ସନ୍ ନ ହେଉଛି, ତାହେଲେ ଆମେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ ନ କଲେ ଆମର ପୂର୍ବରୁ ଯେଉଁ କଲେଜରେ ଆମେ ହୋଇଥିଲେ, ବର୍ତ୍ତମାନ ସେଇ କଲେଜରେ ରହିବା। ଠିକ୍ ଅଛି? ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଆଜିର ଏଇ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଆଯିବ। ଠିକ୍ ଅଛି?